ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏବି ଓଡ଼ିଆ ଚ୍ୟାନେଲକୁ। ଇ ଶ୍ରମ କାର୍ଡ଼କୁ ନେଇ ଆସିଗଲା ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ପାଇବା ପାଇଁ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ଯଥା ଶୀଘ୍ର ଯାଇ ପଞ୍ଜୀକରଣ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଇ ଶ୍ରମର 11ତମର କିସ୍ତିର ଟଙ୍କା ବହୁତ ଜଲ୍ଦି ପାଇଯିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଏହି ଭିଡ଼ିଓରେ କହିଦେଇଛୁ ଯେ କେଉଁ ତାରିଖରେ ଆପଣମାନଙ୍କୁ ମିଳିଯିବ ଇ ଶ୍ରମର 11ତମ କିସ୍ତିର ଟଙ୍କା ଏବଂ କେଉଁ କେଉଁମାନଙ୍କୁ ମିଳିବ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖରେ ଆମେମାନେ ବହୁତ ଜଲ୍ଦି ପହଞ୍ଚାଇ ପାରିବୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ଇ କାର୍ଡ଼କୁ ନେଇ ଆସିଛି ଆଉ ଏକ ବଡ଼ ଖବର। ବର୍ତ୍ତମାନ ସୁଦ୍ଧା 1,03,12,055 ଲୋକ ଇ ଶ୍ରମ କାର୍ଡ଼ ପାଇବା ପାଇଁ ନିଯୁକ୍ତି ହୋଇଛନ୍ତି ଏବଂ ଆଉ ଯେଉଁମାନେ ରହିଗଲେ, ସେମାନଙ୍କୁ ମୁଁ କହି ରଖୁଛି ଯେ ଇ ଶ୍ରମ କାର୍ଡ଼ ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ବହୁତ ଜଲ୍ଦି ଯାଇ ଆପଣମାନେ ଆପ୍ଲାଏ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଇ ଶ୍ରମର 11ତମ କିସ୍ତି ବହୁତ ଜଲ୍ଦି ଆପଣମାନଙ୍କ ଆକାଉଣ୍ଟକୁ ପଳାଇବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିନାହାନ୍ତି, ବହୁତ ଜଲ୍ଦି ଯାଇ ଆପଣମାନେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କି 5 ଦିନ ମଧ୍ୟରେ ଆପଣମାନଙ୍କୁ ମିଳିବାକୁ ଯାଉଛି ଇ ଶ୍ରମର 11ତମ କିସ୍ତି। ଯଦି ଆପଣମାନେ ଘରେ ଆପଣଙ୍କର ଜଣେ ଆଣ୍ଡ୍ରଏଡ଼୍ ମୋବାଇଲ କିମ୍ବା କମ୍ପ୍ୟୁଟର ଅଛି, ସେଥିରେ ଆପଣମାନେ ଆପ୍ଲାଏ କରିପାରିବେ, ଯାହାଦ୍ୱାରା କି ଆପଣମାନେ ଇ ଶ୍ରମ କାର୍ଡ଼ର ପଇସା ଲାଭ ଉଠାଇ ପାରିବେ।